ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟଠାରେ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଫଳାଫଳ ଘୋଷଣା କରିଛନ୍ତି।
ବନ୍ଦ କରିଦେଇଥିଲେ ଯାଇଥାନ୍ତା।
ପୂର୍ବାହ୍ନରେ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି।
ସବୁବେଳେ ବନ୍ଦ କରିଦେଇ ଯା ବନ୍ଦ।
ଆୟୋଜିତ ଉତ୍ସବରେ ବୋର୍ଡର ସଭାପତି ଡକ୍ଟର ଜାହାନ ଆରା ବେଗମଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ବୋର୍ଡର ସେକ୍ରେଟାରୀ ଅନ୍ୟ ଅଧିକାରୀ ବୃନ୍ଦ, ଏ ବର୍ଷ ଆମର ରେଜଲ୍ଟ ବାହାରିବାରେ କିଛିଟା ବିଳମ୍ବ ହେଇଛି। ତାର କାରଣ ମଧ୍ୟ ଆପଣମାନେ ଜାଣି
ଫଳ, ତା ସହିତ ଷ୍ଟେଟ୍ ଓପନ୍ ସ୍କୁଲର ଫଳାଫଳ ଏବଂ ମଧ୍ୟମର ଫଳାଫଳ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି ପ୍ରକାଶିତ ହେବାକୁ ଯାଉଛି। ଆମ ଗହଣରେ ଅଛନ୍ତି ସମ୍ମାନନୀୟ ଆମର ପ୍ରମୁଖ ଶାସନ ସଚିବ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମହାପାତ୍ର ସାର୍ ଏବଂ ମାଧ୍ୟମିକ ଶିକ୍ଷାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଷଡ଼ଙ୍ଗୀ ଏବଂ ଆମର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରମୁଖ ଶାସନ ସଚିବଙ୍କୁ, ତାଙ୍କ ହାତରେ ସେ ଅଫିସିଆଲି ଉନ୍ମୋଚନ କରନ୍ତୁ ଆଜିର ଫଳାଫଳର ପୁସ୍ତିକା, ରେଜଲ୍ଟ ପୁସ୍ତିକା। ସାର୍।
ସିଷ୍ଟମ ଯେଉଁ ଡାଉନ୍ ରହିଲା ଇଣ୍ଟରନେଟ୍, ଯଦି ଆମେ ବାହାର କରିଥାନ୍ତୁ, ପିଲାମାନେ ବି ଜାଣିପାରିନଥାନ୍ତେ, ଆମେ ରେଜଲ୍ଟ ପଠେଇ ପାରିନଥାନ୍ତୁ। ସବୁ ଠିକଠାକ ହେଲା ପରେ ଆଜି ନିଷ୍ପତ୍ତି ନିଆହେଇଛି ରେଜଲ୍ଟ ପବ୍ଲିକେସନ କରିବା ପାଇଁ। ଆମେ ଜଷ୍ଟ ଓପନ୍ କଲୁ। ମୁଁ ଆର ମୁଖ୍ୟାଂଶ ଗୁଡ଼ାକ କହିଦେଉଛି। ଆଜି ତିନିଟା ବିଷୟରେ ରେଜଲ୍ଟ ବାହାରୁଛି। ଗୋଟେ ହେଲା ଆମର ହାଇସ୍କୁଲର ଦଶମ ଶ୍ରେଣୀର ପରୀକ୍ଷାର, ମଧ୍ୟମା, ଷ୍ଟେଟ୍ ଓପନ୍ ସ୍କୁଲ। ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78, 70.78। ଏଥିରେ ଗ୍ରେଡ୍ ଏ ରେ ଅଛନ୍ତି 1181 ଜଣ, 938 ଜଣ। ବି ୱାନ୍ରେ ଅଛନ୍ତି 24,991, ବି ଟୁରେ ଅଛନ୍ତି 46,319 ଜଣ। 82ଟା school, 82 schools have nil result ଆଉ 289 schools have 100% result. ମୁଁ ଏଟା ରିପିଟ୍ କରୁଛି, 89, 82 ସ୍କୁଲ, 82ଟା ସ୍କୁଲରେ ନିଲ୍ ରେଜଲ୍ଟ ହେଇଛି, 289 ସ୍କୁଲରେ 100% ରେଜଲ୍ଟ ହେଇଛି। ବର୍ତ୍ତମାନ ଆସିବା ଓପନ୍ ସ୍କୁଲ। ଓପନ୍ ସ୍କୁଲରେ ଆମର ପରୀକ୍ଷା ଦେଇଥିଲେ, ଆଜି ତାର ବାହାରୁଛି ରେଜଲ୍ଟ। 11,219 ଜଣଙ୍କର ଦେଇଥିଲେ, ତା ଦେହରୁ 6567, 6567 candidates, they have come out successful. ଆଉ ପରସେଣ୍ଟେଜ ହେଉଛି 58.53। ଏଥିରେ ଗ୍ରେଡ୍ ଏ ୱାନ୍ରେ କେହି ନାହାନ୍ତି, ଏ ଟୁରେ କେହି ନାହାନ୍ତି। ବି ୱାନ୍ରେ ଅଛନ୍ତି 21, ବି ଟୁରେ ଅଛନ୍ତି 297। ବର୍ତ୍ତମାନ ତୃତୀୟ ପରୀକ୍ଷାକୁ ଆସିବା, ମଧ୍ୟମା। ମଧ୍ୟମା ପରୀକ୍ଷାର ରେଜଲ୍ଟ ବାହାରୁଛି 3563, 3563। ତା ଦେହରୁ 3015 ଜଣ ପିଲା ସକ୍ସେସଫୁଲ ହେଇଛନ୍ତି। ପରସେଣ୍ଟେଜ ହାର ହେଉଛି 84.62। ଏଥିରେ ଗ୍ରେଡ୍ ହେଉଛି ଏ ୱାନ୍ରେ ନିଲ୍, ଏ ଟୁରେ ନିଲ୍, ବି ୱାନ୍ରେ 174, ବି ଟୁରେ 883। ଏଇଟା ହେଉଛି ରେଜଲ୍ଟ।